ହୋଲି ଉତ୍ସବ ପାଳନ କରିଛି Commissionerate Police. Bhubaneswar reserve ground ପଡ଼ିଆରେ police commissioner, Bhubaneswar DCP, traffic ଡିସିପିଙ୍କ ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀ ରଙ୍ଗ ଖେଳିବା ସହିତ ପରସ୍ପରକୁ ଶୁଭେଚ୍ଛା ବାର୍ତ୍ତା ବାଣ୍ଟିଛନ୍ତି। ସେପଟେ ଉତ୍ସବର ମାହୋଲ ଭିତରେ ପୋଲିସ କର୍ମଚାରୀ କର୍ତ୍ତବ୍ୟ ଭୁଲି ନାହାନ୍ତି। ଗୋଟିଏ ପଟେ ରଙ୍ଗ ଖେଳ ଚାଲିଥିବା ବେଳେ ଡ୍ୟୁଟିରେ ଥିଲେ ପୋଲିସ କର୍ମଚାରୀ।
ହୋଲି ଗୀତର ତାଳେ ତାଳେ ପାଦରେ ପାଦ ଛନ୍ଦି ନୃତ୍ୟ କରୁଛନ୍ତି ପୋଲିସ କର୍ମଚାରୀ ଓ ଅଧିକାରୀ। ସାମିଲ ଅଛନ୍ତି Police Commissioner Sudhanshu Sarangi, Bhubaneswar DCP Anup Sahu, traffic DCP Sagarika ନାଥଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଓ କର୍ମଚାରୀ। ବର୍ଷ ତମାମ ଲୋକଙ୍କୁ ସେବା ଯୋଗାଇବା ଓ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରୁଥିବା ପୋଲିସ ଗୋଟିଏ ଦିନ ଉତ୍ସବର ମଜା ନେଉଛି। ହୋଲିର ରଙ୍ଗରେ ସିନିୟର ଜୁନିୟର ସମସ୍ତେ ଏକାକାର ହୋଇଯାଇଥିଲେ। ସିପି, ଡିସିପି, କନଷ୍ଟେବଳ ସମସ୍ତେ ରଙ୍ଗର ଖେଳରେ ମସଗୁଲ ଥିଲେ।
ଯେଉଁମାନେ ଏଇଠି ରହୁଛନ୍ତି, ସମସ୍ତେ ପରିବାର ବର୍ଗଙ୍କ ଠାରୁ ଦୂରରେ ରହୁଛନ୍ତି। ତେଣୁ ଆମେମାନେ ହେଲୁ ତାଙ୍କର ପରିବାର। ତେଣୁ ସମସ୍ତେ ଆମେ ଏକାଠି ହେଇଛୁ। ପୁରା ପୋଲିସ ପରିବାର ଆଜି ହୋଲିକୁ ଉପଭୋଗ କରୁଛି। ତା ସାଥିରେ ସାଥିରେ ଆମର କର୍ମଚାରୀମାନେ ମଧ୍ୟ ଡ୍ୟୁଟିରେ ଅଛନ୍ତି। ସମସ୍ତେ ଶାନ୍ତିର ସହିତ ଏବଂ ନିରାପଦର ସହିତ ହୋଲି ପାଳନ କରିବେ ଏବଂ ପୋଲିସ କର୍ମଚାରୀମାନଙ୍କୁ ସହଯୋଗ କରିବେ।
ଆପଣ ଜାଣିଥିବେ, ଆମର ଗୁଡ଼ାଏ ପେଟ୍ରୋଲିଂ ଭେହିକିଲ୍ ଏବଂ ନାକା ପୋଷ୍ଟ ଲାଗିଛି, ଯେଉଁଠି ବହୁତ ସଂଖ୍ୟାରେ କର୍ମଚାରୀମାନେ ନିୟୋଜିତ ହେଇଛନ୍ତି ଡ୍ୟୁଟିରେ। ସେମାନେ ତ ଡ୍ୟୁଟି କରୁଛନ୍ତି, ଯେଉଁମାନେ କିନ୍ତୁ ରହିଯାଇଛନ୍ତି ତାଙ୍କ ପରିବାର ବର୍ଗ କିମ୍ବା ଯେଉଁମାନେ ଡ୍ୟୁଟି ନାହିଁ, ସେମାନେ ଆଜି ହୋଲି ଏଠି ପାଳନ କରୁଛନ୍ତି।
ମୁଁ ସମସ୍ତଙ୍କୁ ଗୋଟେ happy and safe Holi wish କରିବାକୁ ଚାହୁଁଛି। ଆଶା କରୁଛି ଆପଣମାନେ ଏଇ ଫେଷ୍ଟିଭାଲ ଅଫ୍ କଲର୍ସରେ ଆମର ଟ୍ରାଫିକ୍ର ତିନିଟା କଲର୍ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖନ୍ତୁ, ରେଡ୍, ୟେଲୋ ଆଉ ଗ୍ରୀନ୍। ସେଇଟା ମନେ ରଖିକି ଚାଲିବେ। ଆଉ very happy Holi to everybody.
ଉତ୍ସବ ସମୟରେ ବି କର୍ତ୍ତବ୍ୟ ଆଗ। ସମସ୍ତେ ହୋଲି ଉତ୍ସବ ପାଳନ କରୁଥିବା ବେଳେ ଟ୍ରାଫିକ୍ ପୋଷ୍ଟ ଡ୍ୟୁଟିରେ ଥିଲେ ଟ୍ରାଫିକ୍ ପୋଲିସ। ସହରର ବିଭିନ୍ନ ସ୍ଥାନରେ ମୁତୟନ ଥିଲେ କର୍ମଚାରୀ। ଉତ୍ସବ ମନାଇବାକୁ ଇଚ୍ଛା ଅଛି, ହେଲେ ଡ୍ୟୁଟି ଆଗ। ଲୋକଙ୍କୁ ସେବା ଯୋଗାଇ ନିଜକୁ ଖୁସି କରୁଛନ୍ତି ଏମାନେ।
ଯେତେବେଳେ ଆମେ ଆସିକି ପୋଲିସରେ ଜଏନ୍ କରୁ, ଆମର ଗୋଟେ ଥାଏ ଯେ ସମସ୍ତଙ୍କ ଖୁସି ପାଇଁ ନିଜକୁ ଉତ୍ସର୍ଗୀକୃତ କରିବୁ। ତ ସେ ସମସ୍ତଙ୍କ ଖୁସିରେ ଆମେ ଖୁସି ଅନୁଭବ କରୁ ଆଉ ସେଥିରେ ବି ଆମ ପରିବାର ବୋଲି ଭାବିନେଉ।
ବେଶୀ କିଛି ଖେଳିବା ଦରକାର ନାହିଁ, ଯେମିତି ଆମେ ନର୍ମାଲି ଖେଳିବା କଥା ରଙ୍ଗ ଟିକେ ହୋଲିରେ। ଆମର ତ ଇଚ୍ଛା ଅଛି, ଲୋକମାନେ ଆସୁଛନ୍ତି, ଟିକେ ରଙ୍ଗ ଲଗେଇ ଯାଉଛନ୍ତି, ତ ଯାଆନ୍ତି। ଆଜି କାହାକୁ ତ କିଛି କୁହା ମନା ନାହିଁ, ତ ବହୁତ ଖୁସି ଅଛି ଆଜି।
ହୋଲି ଉତ୍ସବରେ କୌଣସି ଅଘଟଣ ଏଡ଼ାଇବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା ପୋଲିସ। ଭୁବନେଶ୍ୱରରେ 28ଟି ଛକରେ ଚେକିଂ କଡ଼ାକଡ଼ି କରାଯାଇଥିଲା। ମଦ ପିଇ ଗାଡ଼ି ଚଳାଉଥିବା ଗାଡ଼ି ଚାଳକ ଧରାପଡ଼ିଲେ ଫାଇନ୍ ବି ଆଦାୟ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।